ଅଧିବେଶନ। ପଦ୍ମପୁର, ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଅଧିନସ୍ଥ ପାଇକମାଲ ବ୍ଲକ ଅନ୍ତର୍ଗତ ବୁକୁରାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରୋଗୀ କଲ୍ୟାଣ ସମିତି ର ବାର୍ଷିକ ଅଧିବେଶନ ସ୍ଥାନୀୟ ଡାକ୍ତରଖାନା ପରିସରରେ ଥିବା ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭେ ଆଗତ ଅତିଥିମାନଙ୍କୁ ତଥା ରୋଗୀ କଲ୍ୟାଣ ସମିତିର ଜଡ଼ିତ ସଭ୍ୟ ସଭ୍ୟାମାନଙ୍କୁ ଡାକ୍ତରଖାନାରେ କାର୍ଯ୍ୟରତ ବିପିଏମ ଶ୍ରୀ ରେବତୀ ମୋହନ ଜେନା ସ୍ୱାଗତ ସମ୍ବର୍ଦ୍ଧନା ସହ ସଭାଗୃହକୁ ପାଛୋଟି ନେଲା ପରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅଧିବେଶନରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀମାନ ବିଜୟ ରଞ୍ଜନ ସିଂ ବରିହାଙ୍କ ନିର୍ଦ୍ଦେଶ କ୍ରମେ ପାଇକମାଲ ବ୍ଲକ ବିଜୁ ଜନତା ଦଳର ସଭାପତି ଶ୍ରୀମାନ ରାଜେନ୍ଦ୍ର ରାଉତ, ପାଇକମାଲ ବ୍ଲକ ଅଧ୍ୟକ୍ଷ ଅଲତାପ ମହମ୍ମଦ, ବିଧାୟକଙ୍କ ପ୍ରତିନିଧି ଶ୍ରୀମାନ ହୃଦାନନ୍ଦ ବାରିକ, ବୁକୁରାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ଡକ୍ଟର ସୌମ୍ୟରଞ୍ଜନ ଦାସ ଯୋଗଦେଇ ବର୍ଷ ତମାମର ଖସଡ଼ା ପ୍ରସ୍ତୁତି ସହ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସାମୂହିକ ବିକାଶ ଦିଗରେ ଆଗାମୀ ଦିନରେ ଅନେକ କିଛି ଉନ୍ନୟନମୂଳକ କାର୍ଯ୍ୟ କରାଯିବ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅଧିବେଶନରେ ଅନ୍ୟମାନଙ୍କ ମଧ୍ୟରେ ପାଇକମାଲ ସିଡିପିଓ କାନ୍ତିଲତା ସାହୁ, ମହିଳା ପରିଦର୍ଶିକା ମେରିୟମ କୁଲ୍ଲୁ, ରୋଗୀ କଲ୍ୟାଣ ସମିତିର ସଭ୍ୟ କୁମୁଦ ବାଗ, ଆଶିଷ ନାୟକ, କ୍ଷିତି ସାହୁ, ଉଗ୍ରସେନ ସାହୁ, ଗୋଷ୍ଠୀ ତଥ୍ୟ ପରିଚାଳକ ଶ୍ରୀମାନ ସଞ୍ଜୀବ କୁମାର ମେହେର, ଆକାଉଣ୍ଟାଣ୍ଟ ସୁବ୍ରତ ବିଶ୍ୱାଳ, ଫାର୍ମାସିଷ୍ଟ ଚିତ୍ତରଞ୍ଜନ ଦାସ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ଡାକ୍ତରଖାନାର ଅଭାବ ଅସୁବିଧା ସମ୍ପର୍କରେ ମତାମତ କରିଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, SBN news.